କଟକରେ 35 କୋଟିର ନୂଆ ବିକାଶ ପ୍ରକଳ୍ପ। କଟକ ସହରର ବିକାଶ ଗାଥାରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଫର୍ଦ୍ଦ। ତୁଳସୀପୁର ଟିଭି ସେଣ୍ଟର ନିକଟସ୍ଥ 26 ଏକର ଜମିରେ 35 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ବୃହତ ପ୍ରକଳ୍ପ ନିର୍ମାଣ ପାଇଁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ଅତ୍ୟାଧୁନିକ କଲ୍ୟାଣ ମଣ୍ଡପ, ରେଷ୍ଟୁରାଣ୍ଟ, ଫୁଡ୍ କୋର୍ଟ ଓ ମନୋରଞ୍ଜନ ପାଇଁ ସୁନ୍ଦର ପାର୍କ ଆଦି ରହିବ। ପରିସରରେ ଥିବା ପୁରାତନ ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରାଯିବ। ଶିଳାନ୍ୟାସ ପୂର୍ବରୁ ମେୟର ସୁବାସ ସିଂ ଏବଂ ସିଏମ୍ସିର ବରିଷ୍ଠ ଅଧିକାରୀମାନେ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଆସନ୍ତା ଏକ ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ବୃହତ୍ତମ ପ୍ରୋଜେକ୍ଟ ଏଠି ହେଉଛି। ଆମେ ତାକୁ ଆଜି ପର୍ଯ୍ୟବେକ୍ଷଣ କରୁଛୁ, ସମୀକ୍ଷା କରୁଛୁ, ତାର କାମକୁ ଅଗ୍ରଗତି କରୁଛୁ। ତାକୁ ଉତ୍ସର୍ଗୀକୃତ କରାଯିବ 30 ତାରିଖ ଦିନ ସ୍ୱାୟତ୍ତ ଶାସନ ଦିବସ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ ବି ଆସିବେ। ଏଇଟା କଟକର ଗୋଟେ ବଡ଼ 35 କୋଟି ଟଙ୍କାର ବଡ଼ ପ୍ରୋଜେକ୍ଟ ଅଛି। 10 କୋଟି ଟଙ୍କା ସାଙ୍କସନ୍ ହେଇଛି, ପର୍ଯ୍ୟାୟକ୍ରମେ ଏଇଟା 35 କୋଟି ଟଙ୍କା ପର୍ଯ୍ୟନ୍ତ ଯିବ। ଯାହାକୁ ରେଭିନ୍ୟୁ ପଣ୍ଡ ବୋଲି କୁହାଯାଉଥିଲା। ପାଖାପାଖି ଏଠି 25 ଏକର ଜାଗା ଅଛି, ସଫିସିଏଣ୍ଟ ଜାଗା ଅଛି, ଫୁଡ୍ କୋର୍ଟ ଆରେଞ୍ଜମେଣ୍ଟ ଅଛି, ବୋଟିଂ କ୍ଲବ୍ ଆରେଞ୍ଜମେଣ୍ଟ ଅଛି, ବଡ଼ କଲ୍ୟାଣ ମଣ୍ଡପ 2000 2500 ଲୋକ ବ୍ୟବହାର କଲା ଭଳିଆ ଅଛି, ପାର୍କିଂ ପ୍ଲେସ୍ ପାଇଁ ସଫିସିଏଣ୍ଟ ଜାଗା ଅଛି।
କଟକରେ 35 କୋଟିର ନୂଆ ବିକାଶ ପ୍ରକଳ୍ପ। କଟକ ସହରର ବିକାଶ ଗାଥାରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଫର୍ଦ୍ଦ। ତୁଳସୀପୁର ଟିଭି ସେଣ୍ଟର ନିକଟସ୍ଥ 26 ଏକର ଜମିରେ 35 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ବୃହତ ପ୍ରକଳ୍ପ ନିର୍ମାଣ ପାଇଁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ଅତ୍ୟାଧୁନିକ କଲ୍ୟାଣ ମଣ୍ଡପ, ରେଷ୍ଟୁରାଣ୍ଟ, ଫୁଡ୍ କୋର୍ଟ ଓ ମନୋରଞ୍ଜନ ପାଇଁ ସୁନ୍ଦର ପାର୍କ ଆଦି ରହିବ। ପରିସରରେ ଥିବା ପୁରାତନ ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରାଯିବ। ଶିଳାନ୍ୟାସ ପୂର୍ବରୁ ମେୟର ସୁବାସ ସିଂ ଏବଂ ସିଏମ୍ସିର ବରିଷ୍ଠ ଅଧିକାରୀମାନେ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଆସନ୍ତା ଏକ ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ବୃହତ୍ତମ ପ୍ରୋଜେକ୍ଟ ଏଠି ହେଉଛି। ଆମେ ତାକୁ ଆଜି ପର୍ଯ୍ୟବେକ୍ଷଣ କରୁଛୁ, ସମୀକ୍ଷା କରୁଛୁ, ତାର କାମକୁ ଅଗ୍ରଗତି କରୁଛୁ। ତାକୁ ଉତ୍ସର୍ଗୀକୃତ କରାଯିବ 30 ତାରିଖ ଦିନ ସ୍ୱାୟତ୍ତ ଶାସନ ଦିବସ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ ବି ଆସିବେ। ଏଇଟା କଟକର ଗୋଟେ ବଡ଼ 35 କୋଟି ଟଙ୍କାର ବଡ଼ ପ୍ରୋଜେକ୍ଟ ଅଛି। 10 କୋଟି ଟଙ୍କା ସାଙ୍କସନ୍ ହେଇଛି, ପର୍ଯ୍ୟାୟକ୍ରମେ ଏଇଟା 35 କୋଟି ଟଙ୍କା ପର୍ଯ୍ୟନ୍ତ ଯିବ। ଯାହାକୁ ରେଭିନ୍ୟୁ ପଣ୍ଡ ବୋଲି କୁହାଯାଉଥିଲା। ପାଖାପାଖି ଏଠି 25 ଏକର ଜାଗା ଅଛି, ସଫିସିଏଣ୍ଟ ଜାଗା ଅଛି, ଫୁଡ୍ କୋର୍ଟ ଆରେଞ୍ଜମେଣ୍ଟ ଅଛି, ବୋଟିଂ କ୍ଲବ୍ ଆରେଞ୍ଜମେଣ୍ଟ ଅଛି, ବଡ଼ କଲ୍ୟାଣ ମଣ୍ଡପ 2000 2500 ଲୋକ ବ୍ୟବହାର କଲା ଭଳିଆ ଅଛି, ପାର୍କିଂ ପ୍ଲେସ୍ ପାଇଁ ସଫିସିଏଣ୍ଟ ଜାଗା ଅଛି।
କଟକରେ 35 କୋଟିର ନୂଆ ବିକାଶ ପ୍ରକଳ୍ପ। କଟକ ସହରର ବିକାଶ ଗାଥାରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଫର୍ଦ୍ଦ। ତୁଳସୀପୁର ଟିଭି ସେଣ୍ଟର ନିକଟସ୍ଥ 26 ଏକର ଜମିରେ 35 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ବୃହତ ପ୍ରକଳ୍ପ ନିର୍ମାଣ ପାଇଁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ଅତ୍ୟାଧୁନିକ କଲ୍ୟାଣ ମଣ୍ଡପ, ରେଷ୍ଟୁରାଣ୍ଟ, ଫୁଡ୍ କୋର୍ଟ ଓ ମନୋରଞ୍ଜନ ପାଇଁ ସୁନ୍ଦର ପାର୍କ ଆଦି ରହିବ। ପରିସରରେ ଥିବା ପୁରାତନ ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରାଯିବ। ଶିଳାନ୍ୟାସ ପୂର୍ବରୁ ମେୟର ସୁବାସ ସିଂ ଏବଂ ସିଏମ୍ସିର ବରିଷ୍ଠ ଅଧିକାରୀମାନେ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଆସନ୍ତା ଏକ ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ବୃହତ୍ତମ ପ୍ରୋଜେକ୍ଟ ଏଠି ହେଉଛି। ଆମେ ତାକୁ ଆଜି ପର୍ଯ୍ୟବେକ୍ଷଣ କରୁଛୁ, ସମୀକ୍ଷା କରୁଛୁ, ତାର କାମକୁ ଅଗ୍ରଗତି କରୁଛୁ। ତାକୁ ଉତ୍ସର୍ଗୀକୃତ କରାଯିବ 30 ତାରିଖ ଦିନ ସ୍ୱାୟତ୍ତ ଶାସନ ଦିବସ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ ବି ଆସିବେ। ଏଇଟା କଟକର ଗୋଟେ ବଡ଼ 35 କୋଟି ଟଙ୍କାର ବଡ଼ ପ୍ରୋଜେକ୍ଟ ଅଛି। 10 କୋଟି ଟଙ୍କା ସାଙ୍କସନ୍ ହେଇଛି, ପର୍ଯ୍ୟାୟକ୍ରମେ ଏଇଟା 35 କୋଟି ଟଙ୍କା ପର୍ଯ୍ୟନ୍ତ ଯିବ। ଯାହାକୁ ରେଭିନ୍ୟୁ ପଣ୍ଡ ବୋଲି କୁହାଯାଉଥିଲା। ପାଖାପାଖି ଏଠି 25 ଏକର ଜାଗା ଅଛି, ସଫିସିଏଣ୍ଟ ଜାଗା ଅଛି, ଫୁଡ୍ କୋର୍ଟ ଆରେଞ୍ଜମେଣ୍ଟ ଅଛି, ବୋଟିଂ କ୍ଲବ୍ ଆରେଞ୍ଜମେଣ୍ଟ ଅଛି, ବଡ଼ କଲ୍ୟାଣ ମଣ୍ଡପ 2000 2500 ଲୋକ ବ୍ୟବହାର କଲା ଭଳିଆ ଅଛି, ପାର୍କିଂ ପ୍ଲେସ୍ ପାଇଁ ସଫିସିଏଣ୍ଟ ଜାଗା ଅଛି।